ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂରଣ ହେବ ପକ୍କା ଘର ଆଶା। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ସାରା ରାଜ୍ୟରେ ତାତିର ତାଉ। ଆଜି 8 ଜିଲ୍ଲାରେ ଆକାଶରୁ ବର୍ଷିବ ନିଆଁ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ପରିବହନ ବିଭାଗର ଗାଇଡଲାଇନ୍। ଭୂକମ୍ପ ଝଟକାରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି। 1644 ମୃତ, 2000ରୁ ଅଧିକ ଆହତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାନବୀୟ ସହାୟତା ପଠାଇଲା ଭାରତ। ଏବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳିବେ ମୋହନ ସରକାର। ଏପ୍ରିଲ 1ରୁ 14 ଯାଏ ସାରା ରାଜ୍ୟରେ ହେବ ପାଳନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି 1,83,000 ମହିଳା। 1,65,000 ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,000। ଗୃହରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କାରେ ପହଞ୍ଚିଲା। ଗୁଜରାଟର ଅହମ୍ମଦାବାଦରେ ରେକର୍ଡ ମୂଲ୍ୟରେ ସୁନା କିଣାବିକା। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧର ପଡୁଛି ପ୍ରଭାବ। ଏବଂ ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଗୁଜରାଟ ଟାଇଟନ୍ସ। 197 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ସେ 60 ରନ୍ରେ ସୀମିତ ରହିଲା ମୁମ୍ବାଇ। ଚଳିତ ଆଇପିଏଲ୍ରେ ମୁମ୍ବାଇର ଲଗାତାର ଦ୍ୱିତୀୟ ପରାଜୟ।